ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
11 କେଭି ଲାଇନ୍ ତାର ସଂସ୍ପର୍ଶରେ ଆସି ଚାରି ଯୁବକ ଆହତ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସମସ୍ତେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର 5 ନମ୍ବର ୱାର୍ଡର ବରିସାହି ନିକଟରେ। ସେଠାରେ ଥିବା ଏକ ନଳକୂପର ମରାମତି କରୁଥିବା ବେଳେ ଚାରିଜଣ ଯୁବକ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଦୁଇ ଜଣ ଛାଟି ହୋଇ ଦୂରକୁ ପଡ଼ିଥିଲେ। ଘଟଣାସ୍ଥଳରେ ଜଣେ ଅଚେତ ହୋଇଯାଇଥିଲେ। ତେବେ ତୁରନ୍ତ ଗାଁ ଲୋକଙ୍କ ସହଯୋଗରେ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ଚିକିତ୍ସାଧୀନ ଥିବାବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ନଳକୂପ ଉପରେ ବିଦ୍ୟୁତ୍ ତାର ଯାଇଥିବାରୁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କରଡ଼ିଆ ପଞ୍ଚାୟତର ଅନାବଣସୀ ଗ୍ରାମରେ ବିଦ୍ୟୁତ୍ ସର୍ଟସର୍କିଟ୍ ହେବା ଦ୍ୱାରା ଘରେ ନିଆଁ ଲାଗିଯିବାରୁ ଜଣେ 75 ବର୍ଷର ବୃଦ୍ଧ ଗୁରୁତର ହୋଇଛନ୍ତି। ବୃଦ୍ଧଙ୍କ ଶରୀର 60 ଭାଗ ପଡ଼ିଯାଇଥିବାର ଜଣାପଡ଼ିଛି। ତାଙ୍କୁ ତୁରନ୍ତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରେ କେହି ନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ତେବେ ଗାଁ ଲୋକ ତାଙ୍କୁ ଉଦ୍ଧାର କରିବା ସହ ଦମକଳ ବାହିନୀକୁ ଫୋନ୍ କରିଥିଲେ। ପରେ ଦମକଳ ବାହିନୀ ଘରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କରେଣ୍ଟ ଖାଇଲେ, ଯେଭଳିଆ କରେଣ୍ଟ ଖାଇଲେ ଆଜ୍ଞା, ଜଣେ ବେହୋସ ହେଇକି ପଡ଼ିଲେ ସାର୍। ଯେତେବେଳେ 108 ଡାକିଲା ବେଳକୁ 108 ବାଟ ଆସିବ, ଗାଡ଼ି ଆସିବ, ଆସିପାରିଲାନି ସାର୍। ଆଉ ଆମେ ବାଧ୍ୟ ହେଇକି ବିକଳାଙ୍ଗ ଲୋକ ସେଠି ଭାଇମାନେ ସବୁ ଥିଲେ, ସବୁ ସାହାଯ୍ୟ କରିକି ଏଠିକି ଆସିକି ପହଞ୍ଚିଲେ। ମେଡ଼ିକାଲ ପହଞ୍ଚିଲା ପରେ ଯେ ଆମେ ଜାଣିପାରୁଛୁ ଯେ କ'ଣ ହେଇଛି କ'ଣ ନାହିଁ ବୋଲି ଆମେ ଜାଣୁଛୁ। ଲୋକ କହୁଛନ୍ତି ଏଭଳିଆ ହେଇଛି, ସେଭଳିଆ ହେଇଛି। ଆଜି ଦିନଟାର କିଛି ହେଇଥାନ୍ତା, ମୋ ପରିବାର ସାରା ପରିବାର କିଏ ଚଳେଇଥାନ୍ତା ସାର୍? ତ ଆମର ତ EPF BPF କିଛି ନାହିଁ। ଆମର EPF କଟାଯାଉ ବା ଆମ ଏଇ ଯେଉଁ କ୍ଷତିପୂରଣ। ମୁଁ କହୁଛି ଯେ ଆମ କାଲି ଦିନଟାରେ କିଛି ଅସୁବିଧା ହେଲେ ଆମକୁ ମାନେ ଥଇଥାନ କରାଯାଉଛି। ଆମେ ଜାଣିବା ଯେ ହଁ, ଆମେ ଗୋଟେ ସରକାରୀ କର୍ମଚାରୀର ଗୋଟେ ଆମେ ଡିପାର୍ଟମେଣ୍ଟର କାମ କରି ଆସୁଥିଲୁ ବୋଲି ଆମକୁ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ବୋଲି ଆମେ ଏହା ଚାହୁଁଛୁ।
ଟ୍ୟୁବୱେଲ୍ଟି ଉଠାଉଥିଲୁ। ଉଠାଇଲା ପରେ ମେନ୍ ଲାଇନ୍ଟି ଆମର ଟିକେ ପାଖ ଡିଷ୍ଟାନ୍ସରେ ଥିଲା। ତ ଉଠାଇଲା ସମୟରେ ସେ ରଡ଼୍ଟା ଆମର ଲାଗିଗଲା।
ତାପରେ?
ସେଇଥିରେ ଆମେ ଚାରିଜଣ ଆହତ ହେଇଗଲୁ। ମେଡ଼ିକାଲ ଆସିଲୁ, 108 କଣ୍ଟାକ୍ଟ କରିଥିଲୁ, 108 ପହଞ୍ଚି ପାରିଲାନି। କିନ୍ତୁ ଆମେ ସମସ୍ତେ ଆମ ବାଇକ୍ରୁ ପଳେଇ ଆସିଲୁ। ଆଉ ମାନେ ସେଠିକାର ଲୋକ ସହଯୋଗ କଲେ, ତାଙ୍କ ସହିତ ଆମେ ଆଣିକି ଆମ ହସ୍ପିଟାଲ ଆଡ଼ମିସନ୍ କଲେ।
ବାଲେଶ୍ୱରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।